ପ୍ରଧାନମନ୍ତ୍ରୀଙ୍କ ପାଞ୍ଚ ସ୍ତ୍ରୀ, ଚର୍ଚ୍ଚାରେ ପାକ୍ ପିଏମ୍ ଶେହବାଜ ସରିଫ। ପିତାଙ୍କ ବିନା ଅନୁମତିରେ ହୋଇଛି ବାହାଘର। ଜଣେ ପ୍ରଧାନମନ୍ତ୍ରୀ ହୋଇ ବି ରଖିଛନ୍ତି ପାଞ୍ଚ ପାଞ୍ଚ ପତ୍ନୀ। ହୁଏତ ଏହି କଥା ଆପଣଙ୍କୁ ବିଶ୍ୱାସ ହୋଇନପାରେ, ହେଲେ ଘଟଣା ପୁରା ସତ। ନୂଆ ନୂଆ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିବା ଶେହବାଜ ସରିଫ ପାଞ୍ଚ ସ୍ତ୍ରୀ ରଖିଥିବା ନେଇ ବଢ଼ୁଛି ଚର୍ଚ୍ଚା। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ପୁରା ବିଶ୍ୱରେ ବଢ଼ିଲାଣି ଚର୍ଚ୍ଚା। ସମସ୍ତଙ୍କର ଗୋଟିଏ କଥା, ଜଣେ ପ୍ରଧାନମନ୍ତ୍ରୀ ହୋଇ ବି କେମିତି ପାଞ୍ଚ ଜଣ ପତ୍ନୀଙ୍କୁ ଆପଣାଇଛନ୍ତି? ଗତ କିଛି ମାସ ଧରି ପାକିସ୍ତାନରେ ଚାଲିଥିବା ରାଜନୈତିକ କନ୍ଦଳର ଅନ୍ତ ଘଟିଛି ସତ, ହେଲେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ନେଇ ଥମୁନି ଚର୍ଚ୍ଚା। ତେବେ ଶେହବାଜ ସରିଫଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ପାକିସ୍ତାନ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଏମିତି ଜଣେ ପ୍ରଧାନମନ୍ତ୍ରୀଙ୍କଠାରେ ଏହା ଶୋଭନୀୟ ବୋଲି ଅନେକ ଉଲ୍ଲେଖ କରିଛନ୍ତି। ପାକ୍ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଶେହବାଜ ନିଜ ପ୍ରଥମ ବିବାହ ପାଇଁ ନିଜ ପିତାଙ୍କ ଅନୁମତି ପାଇନଥିଲେ। କିନ୍ତୁ 1973 ମସିହାରେ ମାତ୍ର 23 ବର୍ଷ ବୟସରେ ସେ ନୁସରତ ଶାହବାଜଙ୍କୁ ବିବାହ କରିଥିଲେ ଏବଂ ତାଙ୍କ ଔରସରୁ ପାଞ୍ଚ ସନ୍ତାନ ଅଛନ୍ତି। ମିଳିଥିବା ସୂଚନା ଅନୁସାରେ ଶେହବାଜଙ୍କ ବଡ଼ ପୁଅ ରାଜନୀତିରେ ବେଶ୍ ସକ୍ରିୟ ଥିବାବେଳେ ଦ୍ୱିତୀୟ ପୁଅ ବ୍ୟବସାୟ କରୁଛନ୍ତି। ଏହାପରେ ଶେହବାଜ ସରିଫ 1993 ମସିହାରେ 43 ବର୍ଷୀୟ ବୟସରେ ଆଲିଆ ହନିଙ୍କୁ ଦ୍ୱିତୀୟ ବିବାହ କରିଥିଲେ, ଯାହାଙ୍କର ଏକ ଝିଅ ଖଦିଜା ଅଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ଭାବେ 2 ବର୍ଷ ଧରି ରହିବା ପରେ 1994 ମସିହାରେ ସେ ଆଲିଆଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ ପୁଣି ଥରେ 1993 ମସିହାରେ ନିଲୋଫର ଖୋସାଙ୍କୁ ବିବାହ କରିଥିଲେ ଶେହବାଜ। ଏହାପରେ ଶେହବାଜ 2003 ମସିହାରେ ତେହମିନା ଦୁରାନୀଙ୍କୁ ଗୁପ୍ତରେ ବିବାହ କରିଥିଲେ। 2012 ମସିହାରେ ଶେହବାଜ କଲସୁମ ହୁଇଙ୍କୁ ବି ଗୁପ୍ତ ବିବାହ କରିଥିଲେ। ମୋଟ ଉପରେ କହିବାକୁ ଗଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ପାଞ୍ଚ ଥର ବିବାହ କରିଛନ୍ତି। ବର୍ତ୍ତମାନ ଦୁଇ ପତ୍ନୀ ନୁସରତ ଏବଂ ତେହମିନା ଦୁରାନୀଙ୍କ ସହ ରହୁଛନ୍ତି ଶେହବାଜ। ଆଉ ତିନି ପତ୍ନୀ ଆଲିଆ ହନି, ନିଲୋଫର ଖୋସା ଏବଂ କଲସୁମ ହଇଙ୍କୁ ଛାଡ଼ପତ୍ର ଦେଇଛନ୍ତି। ସେ ଯାହା ବି ହେଉ, ପାକ୍ ପ୍ରଧାନମନ୍ତ୍ରୀଙ୍କୁ ନେଇ ଏବେ ସବୁଠି ବଢୁଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।